ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ଖୋଲୁଛି ଓସ୍କାର କେଳେଙ୍କାରୀ ଗୁମର। ଷ୍ଟେଜ ଶୋରେ ଜମାକାରୀଙ୍କୁ ପ୍ରଭାବିତ କରୁଥିଲେ ଓଲିଉଡ ଷ୍ଟାର। ବିଜେପି ଟାର୍ଗେଟରେ ଅନୁଭବ, ସିଦ୍ଧାନ୍ତ ଏବଂ ଆକାଶ। ପୁରୀ ଏନ୍ଏଚ୍ ଗୁଳିକାଣ୍ଡ ଘଟଣାରେ ଟ୍ୱିଷ୍ଟ। ମୃତ ମନୋରଞ୍ଜନଙ୍କ ପରିବାରଙ୍କ ଅଭିଯୋଗ, ସୁଚିନ୍ତିତ ହତ୍ୟାକାଣ୍ଡ। ଆହତ ମହିଳା ଏବଂ ସ୍ୱାମୀଙ୍କୁ ଅଟକ ରଖି ପୋଲିସର ତନାଘନା। ବିଜେଡି ଆକାଉଣ୍ଟ ସସ୍ପେନ୍ସ। ଭୋଟ ଦିନ କିଭଳି ପ୍ରାର୍ଥୀଙ୍କ ପାଖକୁ ପଠାଗଲା ଟଙ୍କା ପ୍ରଶ୍ନ ଉଠାଇଲେ ବିରୋଧୀ। ନିରପେକ୍ଷ ତଦନ୍ତ ଦାବି। ବଦଳୁଛି କେନ୍ଦ୍ର ବିଜେପିର ଆଭିମୁଖ୍ୟ। ଏଣିକି ବିଜେଡି ସହିତ ସିଧାସଳଖ ଟକ୍କର ପାଇଁ ରଣନୀତି। ମିଶନ ଓଡ଼ିଶା ସଫଳ ପାଇଁ ପ୍ରୟାସ। ବିଜେଡି କହିଲା ପ୍ରଭାବ ପଡ଼ିବ ନାହିଁ। ମରାମତି ପାଇଁ କାଲିଠାରୁ ବନ୍ଦ ରହିବ ସମ ଯାଜପୁର ରେଲୱେ ଓଭରବ୍ରିଜ। ପୁରୁଣା ଲେଭେଲ କ୍ରସିଂ ରାସ୍ତାରେ ଚଳାଚଳ କରିବ ଗାଡ଼ି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ପୂର୍ତ୍ତ ସଚିବ। ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହିତ ସରିଲା ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ପ୍ରବଳ ଗରମ ସତ୍ତ୍ୱେ ହରପାର୍ବତୀଙ୍କ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଏବଂ ରଜ ବଜାରରେ ଆସନ୍ତାକାଲି ରିଲିଜ୍ ହେଉଛି ତରଙ୍ଗ ସିନେ ପ୍ରଡକ୍ସନ୍ସର ନୂଆ ଫିଲ୍ମ ଲଭ୍ ଷ୍ଟେସନ। ଲିଡ୍ରେ ଅଲିନା ବାବୁଶାନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଖୋଲୁଛି ଓସ୍କାର ଚିଟଫଣ୍ଡ କେଳେଙ୍କାରୀର ଗୁମର। ଜମାକାରୀଙ୍କ ଟଙ୍କାରେ ବିଦେଶ ଟ୍ରିପ୍ରେ ଯିବା ସହିତ ରାଜ୍ୟ ବାହାରେ ପ୍ରଭାସ ଆୟୋଜନ କରିଥିଲେ ଷ୍ଟେଜ ଶୋ। ଜମାକାରୀଙ୍କୁ ପ୍ରଭାବିତ କରିବା ପାଇଁ ଓଡ଼ିଶାର ନାମୀ ଦାମୀ ଅଭିନେତା ଏବଂ ଅଭିନେତ୍ରୀ ବି ଏହିସବୁ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ଏମାନଙ୍କ ମଧ୍ୟରେ ଅଛନ୍ତି ଅଭିନେତା ଉତ୍ତମ ମହାନ୍ତି ଏବଂ ପପୁ ପମ୍ପମ୍। ରିମାଣ୍ଡରେ ଥିବା ପ୍ରଭାସକୁ ଜେରା ବେଳେ ଏହି ସବୁ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ।
ଚାଲିଛି ଓସ୍କାର ଅଧ୍ୟକ୍ଷ ତଥା ଓଲିଉଡ ଫିଲ୍ମ ପ୍ରଯୋଜକ ପ୍ରଭାସ ରାଉତଙ୍କୁ ମାରାଥନ ଜେରା। ଫିଟୁଛି ପ୍ରଭାସଙ୍କ ଗୋଟିଏ ପରେ ଗୋଟିଏ ଗୁମର। ଜମାକାରୀଙ୍କୁ ପ୍ରଭାବିତ କରିବା ପାଇଁ ପ୍ରଭାସ କରିଥିଲେ ମାଷ୍ଟର ପ୍ଲାନ୍। ଗୁଜୁରାଟରେ ଆୟୋଜିତ କରିଥିଲେ ଓସ୍କାର କମ୍ପାନୀର ଷ୍ଟେଜ ଶୋ। ଅଲିଉଡ ଜଗତର ଦାମୀ କଳାକାରମାନଙ୍କୁ ସେଠାକୁ ନିଆଯାଉଥିବା ପ୍ରମାଣ ମିଳିଛି। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅଭିନେତା ଉତ୍ତମ ମହାନ୍ତି, ପପୁ ପମ୍ପମ୍ ଓ କିଛି ଅଭିନେତ୍ରୀ। ଏଠି ପ୍ରଶ୍ନ ଉଠୁଛି, କମ୍ପାନୀ କାର୍ଯ୍ୟକ୍ରମରେ ଅଲିଉଡ କଳାକାରଙ୍କୁ କାହିଁକି ସାମିଲ କରିଥିଲେ ପ୍ରଭାସ? କମ୍ପାନୀର ପ୍ରଚାର ଓ ପ୍ରସାରରେ କଳାକାରମାନଙ୍କୁ ବ୍ୟବହାର କରାଯାଉଥିଲା କି? ଏନେଇ କଳାକାରମାନେ ଜାଣିପାରିଲେନି କିଭଳି? କମ୍ପାନୀ ସହ ଏହି କଳାକାରମାନଙ୍କ କି ସମ୍ପର୍କ ରହିଛି? ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ଉତ୍ତମ ମହାନ୍ତି ଓ ପପୁ ପମ୍ପମ୍।
ଜଣେ ତାଙ୍କ ବନ୍ଧୁଙ୍କ ଥ୍ରୁରେ ମୋତେ ରିକ୍ୱେଷ୍ଟ କରିଥିଲେ, ସୁରଟରେ ତାଙ୍କର ଗୋଟେ ଷ୍ଟେଜ ଶୋ ଅର୍ଗାନାଇଜ କରୁଛନ୍ତି, ସେଥିରେ କିଛି ଟ୍ରଫି ଦେବା ପାଇଁ ମୋତେ କହିଥିଲେ। ସେଇ ହିସାବରେ ମୁଁ ସୁରଟ ଯାଇଥିଲି। ଫିଲ୍ମ କରିବା ପାଇଁ ଯାହା ସାହାଯ୍ୟ ଦରକାର ଡାଇରେକ୍ଟରକୁ ଆଣିକି ତାଙ୍କ ସାଙ୍ଗରେ ଜୁଟେଇ ଦେଲି।
ମୁଁ କି ଉତ୍ତମ ମହାନ୍ତି କି ଜିନା କି ଲିପି ଯିଏ ବି ଯାଇଥିଲେ, ସେମାନେ କେହି କହିନାହାନ୍ତି ଯେ ଆପଣ ଓସ୍କାର ଗୋଟେ ବ୍ୟାଙ୍କ, ଏଇଠି ଆପଣ ଆଣି ଟଙ୍କା ରଖନ୍ତୁ, ଏଇଠି ଆପଣଙ୍କର ପଇସା ଡବଲ ହେଇଯିବ, ଇଏ ପ୍ରଭାସ ଚନ୍ଦ୍ର ରାଉତ ବହୁତ ସୁନାମୁଣ୍ଡା, ଏମିତି ଆମେ କହିନାହୁଁ। ଆମେ ସେତେବେଳେ ତୋ ଆଖିରେ ମୋର ସିନେମାର ଗୋଟେ ପ୍ରମୋସନ ପାର୍ଟ ଥିଲା, ସିନେମାଟେ ସୁରଟରେ ରିଲିଜ୍ କରିବାର ଯୋଜନା ଥିଲା, କାରଣ ସେଠି ବହୁତ ଓଡ଼ିଆ ଲୋକ ଅଛନ୍ତି, ତ ସେଇଥିପାଇଁ ଆମେ ଯାଇଥିଲେ।
ଆମେ ନିଶ୍ଚିତ ଭାବରେ ତାକୁ ଅନୁସନ୍ଧାନ କରିବୁ, କାରଣ ଏଇଟା ପ୍ରଥମ ଇନଷ୍ଟାନ୍ସ ନୁହେଁ। ୟା ପୂର୍ବରୁ ଦୁଇ ତିନିଟା ଇନଷ୍ଟାନ୍ସରେ ମଧ୍ୟ ସିମିଲାର ପ୍ରକାର ଟଙ୍କା ଇନଭେଷ୍ଟମେଣ୍ଟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିଛି। ତେଣୁ ଆମେ ସେଇ ପାର୍ଟକୁ ଟିକେ ଦେଖିବୁ ବୋଲି ଏଥର ଡିସାଇଡ୍ କରୁ। କିନ୍ତୁ ଯାହାକୁ ବି ପଚାରିବାର ଆବଶ୍ୟକତା ଅଛି, ଯେଉଁଥିରେ ଆମକୁ ଏଇ ଆସ୍ପେକ୍ଟ ଇନଭେଷ୍ଟିଗେସନରେ କିଛି ସୁରାଗ କିମ୍ବା କିଛି କ୍ଲୁ କିମ୍ବା କିଛି ଷ୍ଟେଟମେଣ୍ଟ ମିଳିବ, ତାଙ୍କୁ ପଚରାଯିବ।
ତେବେ କିଏ ଏହି ପ୍ରଭାସ ରାଉତ? କେମିତି ସେ ଠିଆ କଲେ ତାଙ୍କ ଠକାମିର ସାମ୍ରାଜ୍ୟ? ପ୍ରଭାସ ରାଉତଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଔପଦା ଗାଁରେ। ଚେନ୍ନାଇରୁ ଇଞ୍ଜିନିୟରିଂ କରିଛନ୍ତି ପ୍ରଭାସ। ଗୁଜରାଟର ଏକ ସୂତାକଳରେ ସେ ମ୍ୟାନେଜର ଭାବେ କାମ କରୁଥିଲେ। ସେଇଠାରେ ହିଁ ସେ ଆରମ୍ଭ କରିଥିଲେ ଓସ୍କାରର ବ୍ଲୁ ପ୍ରିଣ୍ଟ। ବେଶୀ ସୁଧ ଲାଭରେ ଲୋକଙ୍କଠାରୁ ସଂଗ୍ରହ କରିଥିଲେ ଟଙ୍କା। ଓଡ଼ିଶା, ମହାରାଷ୍ଟ୍ର ଓ ଗୁଜରାଟରେ 113ଟି ବ୍ରାଞ୍ଚ ଖୋଲି ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି ପ୍ରଭାସଙ୍କ ନାଁରେ। ତେବେ ଗାଁରେ ମନ୍ଦିର ନିର୍ମାଣ କରି ଲୋକଙ୍କ ନିକଟତର ହେଉଥିଲେ ପ୍ରଭାସ।
ଚିଟ୍ ଫଣ୍ଡ ହିସାବରେ ଯେଉଁଟା ସେପଟରେ ସେ ଗୁଜୁରାଟରେ କ'ଣ ତାର କରିସାରିବା ପରେ ଏଠିକି ଆସିକରି ଆମ ପାଖରୁ ବି କଲେ। ଆମେ ବି ତା ଦେହରେ ସମ୍ପୃକ୍ତ ଥିଲୁ। ତାପରେ ଯେତେବେଳେ ଚିଟ୍ ଫଣ୍ଡ ସବୁ ଧରାଧରି ହେଲା, ଆମ ପଇସା ସେ ବାପସ କରିଦେଇଥିଲା। ହଁ, ଠାକୁରାଣୀ ମନ୍ଦିର ମଧ୍ୟ ତିଆରି ହେଇଛି। ଆଉ ଗାଁର ଅନ୍ୟାନ୍ୟ ଭଲ ମନ୍ଦ କଥା ବି ବୁଝେ ଠିକ୍ କେତେବେଳେ କେମିତି।
ଲୋକଙ୍କ ଜମା ଟଙ୍କାରେ ଭୁବନେଶ୍ୱର ରଘୁନାଥପୁରରେ ପ୍ରଭାସ ନିର୍ମାଣ କରିଥିଲେ ଏହି ଆଲିସାନ ବିଲ୍ଡିଂ। ଏଠାରେ ଚାଲିଥିଲା ଓସ୍କାରର ଅଫିସ। ଅଫିସରେ ତାଲା ପଡ଼ିଥିଲା ବେଳେ ବିଭିନ୍ନ ସ୍ଥାନରେ ପଡ଼ିଛି କମ୍ପାନୀର ଡକୁମେଣ୍ଟ।
ଜମାକାରୀଙ୍କ ଅର୍ଥରେ ପ୍ରଭାସ ବିଦେଶ ଟୁର୍ରେ ଯାଇଥିବା ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଏ ହେଉଛି ସେହି ପ୍ରମାଣ। ଥାଇଲାଣ୍ଡ ଡେପୁଟି ପ୍ରାଇମ୍ ମିନିଷ୍ଟରଙ୍କ ହାତରୁ ଆୱାର୍ଡ ଗ୍ରହଣ କରୁଛନ୍ତି ପ୍ରଭାସ। ମାଲେସିଆରୁ ଡକ୍ଟରେଟ୍ ଉପାଧି ବି ପାଇଛନ୍ତି ସେ। ଦେଖିବାର କଥା ହେଉଛି ଆଗକୁ ଜେରା ପରେ କି ଗୁମର ଫିଟୁଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ଚିଟ୍ଫଣ୍ଡ ସଂସ୍ଥା ଓସ୍କାର ସହିତ ଓଲିଉଡ ଲିଙ୍କ ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଶାସକ ଦଳ ଏହି ମାମଲାରେ ସମ୍ପୃକ୍ତ ବୋଲି ଅଭିଯୋଗ କରିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ପ୍ରଚାରରେ ଚିଟ୍ଫଣ୍ଡ କମ୍ପାନୀ ସହିତ ସମ୍ପୃକ୍ତ କଳାକାରମାନଙ୍କୁ ନେଇଥିଲା ବିଜେଡି। ସାଂସଦ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବିଧାୟକ ଆକାଶ ଦାସ ନାୟକ ଏବଂ ପପୁ ପମ୍ପମଙ୍କୁ ସମୀର ଟାର୍ଗେଟ କରିଛନ୍ତି। ସେମାନଙ୍କୁ କାହିଁକି ଗିରଫ କରାଯିବ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସମୀର ମହାନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ଏବଂ ଆକାଶ। ସେପଟେ ବିଜେଡି ବି ବିଜେପି ଅଭିଯୋଗର ଜବାବ ରଖିଛି।
ସିଦ୍ଧାନ୍ତ ମହାପାତ୍ର, ସାଂସଦ ଅନୁଭବ ମହାନ୍ତି, ବିଧାୟକ ଆକାଶ ଦାସ ନାୟକ ଏବଂ ବିଧାୟକ ପ୍ରାର୍ଥୀ ପପୁ ପମ୍ପମ ଓରଫ ତତ୍ତ୍ୱ ପ୍ରକାଶ ଶତପଥୀ। ଯିଏ ଚୋରଙ୍କୁ ସାହାଯ୍ୟ କରେ ସିଏ ବି ଧରା ହେବ।
ଭାରି ଦୁଃଖିତ ଏ ବିଷୟରେ ଜାଣିକି, କାରଣ ପର୍ସନାଲି ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ଫିଲ୍ମରେ କାମ କରିଛି, ଯେତେ ଦିନ କାମ କରିଛି ତାଙ୍କ ସାଙ୍ଗରେ ଦୁଇଟି ଫିଲ୍ମ ମୁଁ କାମ କରିଛି। ମୁଁ ତାଙ୍କୁ ଭାରି ଭଲ ପାଏ, ବହୁତ ସମ୍ମାନ କରେ, ସିଏ ବି ମୋତେ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ ଦିଅନ୍ତି। ବଟ୍ ଏ ବିଷୟରେ ଜାଣିକି ଭାରି ଦୁଃଖ ଲାଗିଲା। ଆଣ୍ଡ ଭଗବାନଙ୍କୁ ଡାକୁଛି ଯାହା ବି ସବୁ କିଛି ଅଛି ସବୁ ଭଲରେ ଭଲରେ ମାନେ କ୍ଲିଅର ହେଇଯାଉ, କ୍ଲିନ୍ ହଉ।
କୌଣସି ମୁଭି ମୁଁ ତାଙ୍କର କରିନି କିମ୍ବା ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଜାଣିନି। ମୁଁ କେବଳ ଯାହା ପେପରରୁ ଟିଭିରୁ ତାଙ୍କୁ ଜାଣିଥିଲି ଜଣେ ସେ ପ୍ରଯୋଜକ ବୋଲି। ଏବଂ ଦ୍ୱିତୀୟ କଥା ହେଲା, ମୁଁ ତ ତାଙ୍କର କୌଣସି ଫିଲ୍ମ କରିନି। ଯଦି ସେ ସମୀର ବାବୁ ନାଁ ମୋର ନେଇଛନ୍ତି, ଯଦି ସେ ମୋ ନାଁ ନେଇଛନ୍ତି ତାହେଲେ କୋଉଠୁ କୋଉ ଫିଲ୍ମ କରିଛି ସେ ଦେଖାନ୍ତୁ। ଫିଲ୍ମଟା ତ ଲୁଚେଇବା ଜିନିଷ ନୁହେଁ। ସମୀର ବାବୁ ଦେଖାନ୍ତୁ କୋଉ ଫିଲ୍ମରେ ତାଙ୍କୁ ଅଭିନୟ କରିଛି। ଆଉ ଯଦି ସେ ଜାଣିନାହାନ୍ତି ତାହେଲେ ବେକାରଟାରେ ଅଭିଯୋଗ କରିବା ଉଚିତ ନୁହଁ।
ଫିଲ୍ମ ତିଆରି କରିବା ବେଳେ ଆପଣ ଜାଣିଥିଲେ ନା ସେମାନେ ଜାଣିଥିଲେ ନା ମୁଁ ଜାଣିଥିଲି ନା ବିଜେପି ବାଲା ଜାଣିଥିଲେ ନା କିଏ ଜାଣିଥିଲେ ଯେ ସେ ଯେଉଁ ଟଙ୍କା ସେଠିକି ଆସୁଛି ସିଏ କଳା ଟଙ୍କା? ଏକଥା କେହି ଜାଣିଥିଲେ କି? ଏକଥା ତ କେହି ଜାଣିନଥିଲେ। କିନ୍ତୁ ଯଦି ବର୍ତ୍ତମାନ କୁହାଯିବ ସେ ସମସ୍ତଙ୍କୁ ଗିରଫ କରାଯାଉ, ତାହେଲେ ଇଏ ହାସ୍ୟାସ୍ପଦ କଥା, ବାଚାଳାମି କଥା।
ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପଟ୍ଟନାୟକିଆ ଛକ ଗୁଳିକାଣ୍ଡ ଘଟଣାରେ ନୂଆ ମୋଡ଼। ଗୁଳିକାଣ୍ଡରେ ଆହତ ମହିଳା, ତାଙ୍କର ସ୍ୱାମୀ ଏବଂ ପୁଅଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ପୁରୀ ଏସ୍ପିଙ୍କ ସୂଚନା ମୁତାବକ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ମନୋରଞ୍ଜନ ବେହେରା ଏବଂ ଆହତ ମହିଳା ରେଣୁବାଳା ପତି ପତ୍ନୀ ନଥିଲେ। ସେପଟେ ମନୋରଞ୍ଜନଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ହତ୍ୟାକାଣ୍ଡ ପଛରେ ରେଣୁବାଳାଙ୍କ ହାତ ରହିଛି।
ହାଇୱେ ମର୍ଡର ମିଷ୍ଟ୍ରି ରହସ୍ୟ ଘେରରେ ପୁରୀ ପଟ୍ଟନାୟକିଆ ଛକ ଫାୟାରିଂ ଘଟଣା। ହତ୍ୟାର କାରଣ ଲୁଟ୍ ନା ଆଉ କିଛି? ପ୍ରଥମେ ଗୁଳିମାଡ଼ରେ ସ୍ୱାମୀ ମୃତ, ସ୍ତ୍ରୀ ଆହତ ଖବର, ପରେ ଏମାନେ ସ୍ୱାମୀ ସ୍ତ୍ରୀ ନୁହେଁ ବୋଲି ଜଣାପଡ଼ିବା, ଆଉ ଏବେ ପୁଣି କିଛି ନୂଆ ତଥ୍ୟ। ଏସବୁ ପୁରା ଘଟଣାକୁ ନୂଆ ମୋଡ଼ ଦେଇଛି। ଗୁଳିମାଡ଼ରେ ମୃତ ମନୋରଞ୍ଜନ ବେହେରାଙ୍କ ଘର କେନ୍ଦ୍ରାପଡ଼ା ରାମଚନ୍ଦ୍ରପୁର ପାଟଣା ଗାଁରେ। ରେଣୁବାଳା ତାଙ୍କର ସମ୍ପର୍କୀୟ ନୁହେଁ ବୋଲି କହିଛନ୍ତି ପରିବାର ଲୋକେ। ଗତକାଲି ସକାଳ 6ଟାରେ ଘରୁ ବାହାରିଥିଲେ ମନୋରଞ୍ଜନ। ତେବେ ଅପରାହ୍ନରେ ମନୋରଞ୍ଜନଙ୍କ ମୃତ୍ୟୁ ଖବର ପାଇ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ବଡ଼ ପ୍ରଶ୍ନ ହେଉଛି, ରେଣୁବାଳାଙ୍କୁ ନେଇ ମନୋରଞ୍ଜନ ପୁରୀ ଯାଉଥିଲେ କାହିଁକି? ଫାୟାରିଂ ପଛରେ କେବଳ ଲୁଟ୍ ହିଁ କାରଣ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି କି? ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ କି? ଯଦି ହଁ, ତେବେ କିଏ ରଚିଛି ଏହି ଷଡ଼ଯନ୍ତ୍ର?
ସେ ରେଣୁ ତାକୁ ତା ପଛ ନା ବାଇକରେ ବସି ପୁରୀକି ଯିବା ପାଇଁ ତାକୁ ନେଇଛି। ନେଇକି ସାତ ଶଙ୍ଖ କତିରେ ତାରି ଦ୍ୱାରା, ସେ ରେଣୁ ଦ୍ୱାରା ମୋ ପୁଅ ମରିଛି। ତା ସାଙ୍ଗରେ ସମ୍ପର୍କ ଥିଲା, ତା ସ୍ୱାମୀ ଧରିବ ବୋଲିକି ମୋ ପୁଅକୁ ମାରିଦେଇଛି।
ମାନେ ରୋଜଗାର ତାର ପଇସା ତା ପାଖରେ ହୁଏ ନା, ସେ ସେଇପାଇଁ ତା ସେ ପଇସା ଦେଖିକି ସେଇ ଦେଖିକି ତାକୁ ଆଜି ଏ ପରିସ୍ଥିତିରେ ପକେଇଛନ୍ତି। ଦଣ୍ଡ ପାଇବା ଦରକାର, ସବୁଦିନ ପାଇଁ କାରାଦଣ୍ଡ ତାକୁ ଦିଆଯାଉ। ମୋ ପରିବାର ଭସେଇ ଦେଲା, କିନ୍ତୁ ତା ପରିବାର ସେମିତି ରହିବ, ଭାସି ଯାଉଛି। ମୋ ପରିବାର ଆଜି କାନ୍ଦୁଛି।
ଗୁଳିମାଡ଼ରେ ଆହତ ରେଣୁବାଳା, ତାଙ୍କ ସ୍ୱାମୀ ଓ ପୁଅଙ୍କୁ ପୋଲିସ ପଚରାଉଚରା ସସ୍ପେନ୍ସକୁ ବଢ଼ାଇ ଦେଇଛି। ରେଣୁବାଳାଙ୍କ ମୋବାଇଲ ସହ 3ଟି ସିମ୍ କାର୍ଡକୁ ଜବତ କରିଛି ପୋଲିସ।
ତମ ହଜବେଣ୍ଡ ଏବଂ ପୁଅକୁ ଆମେ ଅଟକ ରଖିଛୁ ଏବଂ ତାଙ୍କୁ ପଚରା ଉଚରା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କ୍ଲିୟର ହେଇପାରିନାହିଁ କେଉଁ କାରଣରୁ ହେଲା।
ହଁ, ତା ସେ ଲେଡି ପାଖରୁ ଆମେ ପାଖାପାଖି 3ଟା ଡୁଆଲ ସିମ୍ ମୋବାଇଲ ଏବଂ ଆଉ 3-4ଟା ସିମ୍ କାର୍ଡ଼ ପାଇଛୁ। ତେଣୁ ତାର ଭେରିଫାଇ କରୁଛୁ, ବଟ୍ ସେ କିଛି ବର୍ତ୍ତମାନ କହୁନାହିଁ। ତେଣୁ ବର୍ତ୍ତମାନ ସେଟା ବି ସିଓର ନୁହେଁ ଯେ ଏଇଟା ସ୍ନାଚିଂ ହେଇଛି ବୋଲି।
ଗତକାଲି ଜଗନ୍ନାଥ ଦର୍ଶନ ପାଇଁ ରେଣୁବାଳା ଓ ମନୋରଞ୍ଜନ ଏକ ମୋଟରସାଇକେଲରେ ପୁରୀ ଯାଉଥିଲେ। ପଟ୍ଟନାୟକିଆ ଛକରେ ସ୍ପଷ୍ଟ ଦିବାଲୋକରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ ମନୋରଞ୍ଜନ ବେହେରା। ଆଳିରୁ ବନମାଳୀଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଜେଡିର ସ୍ପଷ୍ଟୀକରଣ ପରେ ବି ଥମୁନି ଆକାଉଣ୍ଟ ସସ୍ପେଣ୍ଡ। ବିଜେଡି ଆକାଉଣ୍ଟରୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର ଅଭିଯୋଗର 4 ଦିନ ପରେ ଦଳର ସ୍ପଷ୍ଟୀକରଣକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ବିରୋଧୀ। ନିର୍ବାଚନ ଦିନ ହିଁ କିଭଳି ଏବଂ କେଉଁ ପରିସ୍ଥିତିରେ ପ୍ରାର୍ଥୀଙ୍କ ଆକାଉଣ୍ଟକୁ ଟଙ୍କା ଗଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ଏବଂ ବିଜେପି। କଂଗ୍ରେସ ଏହାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ବିଜେପି ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ଦାବି କରିଛି। ଏପଟେ ପୂର୍ବତନ ମନ୍ତ୍ରୀ ବ୍ରଜ ତ୍ରିପାଠୀ ପୁଣି ଅଭିଯୋଗ ଆଣିଛନ୍ତି, ସେ ଯେଉଁ ଆକାଉଣ୍ଟକୁ ନେଇ ଅଭିଯୋଗ କରିଥିଲେ ତାର ତଥ୍ୟ ରଖିନି ବିଜେଡି।
ସେଇ ଚେକ୍ରେ 45 ଲାକ୍ସ ଯାଇଛି, କିନ୍ତୁ 45 ଲାକ୍ସ ଏ 8 ଜଣଙ୍କୁ ଯାଇଛି, କୋଉ ସବ୍ୟସାଚୀ ପଣ୍ଡାକୁ ଯାଇନି, ସେ ମାଓ କି ନନ୍ ମାଓ କାହା ପାଖକୁ ଯାଇନି।
ଦଳର ଏ ସ୍ପଷ୍ଟୀକରଣ ପରେ ବି ବିଜେଡି ଆକାଉଣ୍ଟରୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର ନେଇ ଦୂର ହୋଇନି ସନ୍ଦେହ। 2014 ଏପ୍ରିଲ 10ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଦିନ ହିଁ ପ୍ରାର୍ଥୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲା ବିଜେଡି। ତେବେ ପ୍ରଶ୍ନ ଉଠୁଛି, ଯଦି ପ୍ରାର୍ଥୀଙ୍କୁ ନିର୍ବାଚନ ଖର୍ଚ୍ଚ ବାବଦକୁ ଟଙ୍କା ଦେବାର ଥିଲା, ତେବେ ଯେଉଁଦିନ ଭୋଟ ସେଇଦିନ ହିଁ କାହିଁକି ଟଙ୍କା ପଠାଇଲା ଦଳ? ନିର୍ବାଚନ ଖର୍ଚ୍ଚ ପାଇଁ ନା ନିର୍ବାଚନ କମିଶନକୁ କେବଳ ଖର୍ଚ୍ଚର ହିସାବ ଦେଖାଇବା ପାଇଁ, ନା ଏହା ପଛରେ ଅଭିଯୋଗକୁ ରଫାଦଫା କରିବାର ରହିଛି ଉଦ୍ଦେଶ୍ୟ? ବ୍ରଜ ତ୍ରିପାଠୀ ଅଭିଯୋଗ କରିବାର 4 ଦିନ ପର୍ଯ୍ୟନ୍ତ ବିଜେଡି ଚୁପ୍ ଥିଲା କାହିଁକି? ଚର୍ଚ୍ଚା ହେଉଛି, ବାଟ ଖୋଜିବା ପାଇଁ ନବୀନ ନିବାସରେ ଗତକାଲି ଚାଲିଥିଲା ରୁଦ୍ଧଦ୍ୱାର ବୈଠକ। ଏହା ପରେ ହିଁ ସ୍ପଷ୍ଟୀକରଣର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଲା କି? ଏସବୁ ପ୍ରଶ୍ନ ଉଠାଇ ଏବେ ବିଜେଡିକୁ ପୁଣି ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି, ନିର୍ବାଚନ ପୂର୍ବରୁ ବିଜେଡିର ଆକାଉଣ୍ଟରୁ ବେଆଇନ ଭାବେ ଟଙ୍କା ନେଣଦେଣ ହୋଇଥିଲା। ଦଳ ଏହାର ନିରପେକ୍ଷ ତଦନ୍ତ ଦାବି କରିଛି। ସେହିପରି କଂଗ୍ରେସ ମଧ୍ୟ ଏଥିରେ ବଡ଼ ଧରଣର ହେରଫେର ଅଭିଯୋଗ ଆଣି ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
ଆରମ୍ଭରେ କହିପାରିଲେ ନାହିଁ ଯେ ଆମେ ଏ 45 କୋଟି 45 ଲକ୍ଷ ଟଙ୍କା ଟ୍ରାନ୍ସଫର।
ରାଜ୍ୟ ସରକାର ଏବଂ ଶାସକ ଦଳ ଏଥିରେ ମୋତେ ଲାଗୁଛି ଏଥିରେ ଅନେକ ଗୁଡ଼ିଏ ମିଥ୍ୟାର ଅବତାରଣା କରୁଛନ୍ତି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ, ଏ କଥା ହେଉଛି। ତେଣୁକରି ସେ ନିଜର ଦୋଷଟିକୁ ନିଜ ଆଡ଼କୁ ଭିଡ଼ୁଛନ୍ତି। ତେଣୁକରି ଏ ଯେଉଁ ସନ୍ଦେହର କୁହେଳିକା ତିଆରି ହେଲାଣି, ଅନ୍ତତଃ ତାକୁ ଥରେ ନିରପେକ୍ଷ ତଦନ୍ତ ପାଇଁ ଘୋଷଣା କରାଯାଉ।
45 ଲକ୍ଷ ଟଙ୍କାର ରହସ୍ୟଟା, ଇଏ ଯେଉଁ ଶହ ଶହ କୋଟି ଟଙ୍କା କୁହାଯାଉଥିଲା, ଲୋକ ବିଶ୍ୱାସକୁ ନେଉନଥିଲେ, ଭାବୁଥିଲେ ନା ହେଇନଥିବ ବୋଲି, ତାକୁ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ତତ୍କାଳୀନ ଡିଜି ଯେଉଁ କଥାକୁ ଏଷ୍ଟାବ୍ଲିଶ କରିଥିଲେ, ଆଜି ସେଇ କଥା ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ନବୀନ ବାବୁ ଘୋଟାଲାରେ ଭରପୁର, ଦୁର୍ନୀତିରେ ଭରପୁର, ଭ୍ରଷ୍ଟାଚାରରେ ଭରପୁର। ଏ ସବୁ ତଥ୍ୟକୁ ଜାଣିବା ପାଇଁ ଗୋଟେ ସିବିଆଇ ଇନକ୍ୱାରି କରିବାର ଆବଶ୍ୟକତା ରହିଛି।
ସେପଟେ ବିଜେଡିର ସ୍ପଷ୍ଟୀକରଣକୁ ଗ୍ରହଣ କରିନାହାନ୍ତି ବ୍ରଜକିଶୋର ତ୍ରିପାଠୀ। ସେ ଉଲ୍ଲେଖ କରିଥିବା ଆକାଉଣ୍ଟ ଓ ବିଜେଡି ଗତକାଲି ଦେଇଥିବା ଆକାଉଣ୍ଟର ତଥ୍ୟ ଭିନ୍ନ ବୋଲି ସେ କହିଛନ୍ତି। ଏପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ତାଙ୍କର କାହା ପ୍ରାର୍ଥୀମାନଙ୍କୁ କ'ଣ ସବୁ ଯାଇଥିବ, ସେଥିରେ ଆମର କିଛି କହିବାର ନାହିଁ। ଏଥିରେ ଯେଉଁ ICICI bank ଛତ୍ରପୁରକୁ ଯାଇଛି 10/4/14ରେ SBI ଆକାଉଣ୍ଟରୁ, ଯେଉଁଟା କ୍ଲିୟରାନ୍ସ ରିପୋର୍ଟ ମୁଁ ଦେଖାଉଛି, ସେ କେଉଁ ଆକାଉଣ୍ଟ ନମ୍ବର ଦେଉଛନ୍ତି ମୁଁ ଜାଣିନି। ମୁଁ ଯେଉଁଟା ଦେଉଛି ଏଇଟା ସତ୍ୟ। ଏଥିରେ ଏ ଅଭିଯୋଗରେ ସେ ସ୍ୱଚ୍ଛ। ତେବେ ଏକ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସୁପାରିଶ କରିବାରେ କ'ଣ ଅସୁବିଧା ଅଛି?
ମୂଳ ଯେଉଁ ଅଭିଯୋଗଟି ଥିଲା ବ୍ରଜ ତ୍ରିପାଠୀଙ୍କର, ସେ ଅଭିଯୋଗଟି ଭିତ୍ତିହୀନ ବୋଲି ପ୍ରମାଣିତ ହେଲା, କାରଣ ସେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଦେଇପାରୁନାହାନ୍ତି। ସେ କହୁଥିଲେ ମାଓଇଷ୍ଟ ନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି। ଇଏ ସବୁ ପରବର୍ତ୍ତୀ ନିର୍ବାଚନ 2 ବର୍ଷ ପରେ କଥା ଆଲୋଚନା କରୁଛନ୍ତି। ସେତେବେଳେ ଉଠେଇ ପାରିନା ପ୍ରଶ୍ନ ଯେ କେଉଁ ଟଙ୍କା ଆସିଲା, ଆଉ ନିର୍ବାଚନ ବେଳେ କେଉଁ ସୋର୍ସ ଅର୍ଥ ଆସିଲା, କେଉଁ ଜାଗାରେ ଖର୍ଚ୍ଚ ହେଇଛି, ତାର ଆକାଉଣ୍ଟ ନିର୍ବାଚନ କମିଶନକୁ ଦିଆହେଇଛି, ତାର ଭେରିଫିକେସନ ବି ସରିଛି।
ବିଜେଡି ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ବ୍ରହ୍ମପୁରର ସବ୍ୟସାଚୀ ପଣ୍ଡା ବୟାନ ବଦଳାଇବା ପରେ ଗଣମାଧ୍ୟମଠାରୁ ଏବେ ନିଜକୁ ଦୂରରେ ରଖିଛନ୍ତି। ଏପଟେ ଛତ୍ରପୁରର ଆଇଆଇସି ବିନା ଏଫଆଇଆର୍ରେ ସବ୍ୟସାଚୀଙ୍କ ଆକାଉଣ୍ଟର ତଥ୍ୟ କିଭଳି ଯାଞ୍ଚ କଲେ, ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନୂଆ ଷ୍ଟାଇଲ, ନୂଆ ଅନ୍ଦାଜ, ଷ୍ଟ୍ରାଟେଜି ବିଜେଡିକୁ ଆଟାକ୍। ମୋଦି ସରକାରଙ୍କୁ 2 ବର୍ଷ ପୂର୍ତ୍ତି ପରେ ବିଜେପିର କେନ୍ଦ୍ରୀୟ ନେତାଙ୍କ ଏଭଳି ଆଭିମୁଖ୍ୟକୁ ନେଇ ଏବେ ଚର୍ଚ୍ଚା। ପୂର୍ବରୁ କେନ୍ଦ୍ର ନେତା ରାଜ୍ୟ ସରକାରଙ୍କ ପ୍ରତି ନରମ ଭାବ ପୋଷଣ କରୁଥିବା ବେଳେ ବାଲେଶ୍ୱର ବିକାଶ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭୁବନେଶ୍ୱର ବିକାଶ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମାଲୋଚନା ଏବେ ବିଜେପି ରାଜନୀତିକୁ ସରଗରମ କରିଛି। ଏବେ ବିଜେପିର ମିଶନ ଓଡ଼ିଶା।
ମିଶନ ଓଡ଼ିଶା, ମୋଦି ବନାମ ନବୀନ, ବିଜେପି ଭର୍ସେସ୍ ବିଜେଡି। କ୍ରିକେଟର ଅନ୍ଦାଜରେ ରାଜ୍ୟରେ ଏମିତି କିଛି ରାଜନୈତିକ ଲଢ଼େଇର ସଂକେତ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ।
ଯେ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆସେ, ପ୍ରଥମେ ଧୀରେ ଧୀରେ ବ୍ୟାଟିଂ କରେ। ଯେତେବେଳେ ୱିକେଟ୍ରେ ଆସ୍ଥାନ ଜମେଇ ଦିଏ, ତାପରେ କ୍ଷିପ୍ର ଗତିରେ ରନ୍ କରିବାଟା ଆରମ୍ଭ କରେ। ଆକୁ ଆହୁରି ବ୍ୟାଟିଂ ହେବ, ଚୌକା ଛକା ହେବ।
ସୁରେଶ ପୂଜାରୀଙ୍କ ଏହି ଉତ୍ସାହର କାରଣ ହେଉଛି ରାଜ୍ୟ ସରକାରଙ୍କ ପ୍ରତି କେନ୍ଦ୍ର ବିଜେପି ନେତାଙ୍କ କଡ଼ା ଆଭିମୁଖ୍ୟ। କ୍ଷମତାକୁ ଆସିବାର ପ୍ରାୟ 2 ବର୍ଷ ପରେ ବିଜେପି ହେଭିୱେଟ୍ଙ୍କ ସ୍ୱର ଶାଣିତ ହୋଇଛି। 2 ବର୍ଷରେ ମୋଦିଙ୍କ 3 ଥର ଓ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଗସ୍ତରେ ଯାହା ହୋଇନଥିଲା, ଏହି 15 ଦିନରେ ତାହା ହୋଇଛି। ମୋଦି ଓ ଗଡ଼କରୀଙ୍କ ବିକାଶ ଉତ୍ସବ ତାର ସଦ୍ୟତମ ଉଦାହରଣ।
भुवनेश्वर तक आवाज पहुंचेगी, पक्का पहुंचेगी। सोई हुई सरकारें जगेगी, पक्का जगेगी।
मेरे समझ में नहीं आता कि ऐसी सरकार चुन के आती कैसी, सरकार करती क्या है, वो क्या कर रहे हैं उनको मालूम नहीं, क्या हुआ जनता को मालूम नहीं।
ସେପଟେ କେନ୍ଦ୍ର ନେତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଦେଖି ରାଜ୍ୟ ନେତା ବି ଖୁସ୍। ଆରମ୍ଭ ହୋଇଯାଇଛି ମିଶନ ଓଡ଼ିଶା। ଆଗକୁ ଯେ ଆକ୍ରମଣ ଜୋରଦାର, ଏ ଇସାରା ବି ଦେଇଛନ୍ତି ରାଜ୍ୟ ବିଜେପି ନେତା।
ମୋତେ ଲାଗୁଛି 2 ବର୍ଷ ହେଇଗଲା। ଅତୀତରେ ଯେଉଁ ଆକ୍ରମଣ ଥିଲା କେନ୍ଦ୍ରୀୟ ନେତାମାନଙ୍କର, ସେଟା ଅତି ଶାଣିତ ନଥିଲା, ଧୀରେ ଧୀରେ ଶାଣିତ ହେବାଟା ଆରମ୍ଭ କରିଛି। ଆଗକୁ ଆହୁରି ଶାଣିତ ହେବ। ନୀତିନ ଗଡ଼କରୀ ତ ଆସିକରି ବୋଧେ ମୋତେ ଲାଗୁଛି ଲାଷ୍ଟ 10 ଓଭରର ବ୍ୟାଟିଂର ସ୍କୋର ଆରମ୍ଭ କରିଦେଲେ।
ଆଭିମୁଖ୍ୟ ପରିବର୍ତ୍ତନ ଯଦି ନ ହେଇଥାନ୍ତା ତାହେଲେ ଏ ପ୍ରକାର ସେ କହନ୍ତେ କାହିଁକି? ଆଭିମୁଖ୍ୟ ପରିବର୍ତ୍ତନ ହେଇଛି। ମିଶନ ଓଡ଼ିଶା ସକ୍ସେସ୍ କରିବା ପାଇଁ ଆମେ ଲାଗିଛୁ। କେତେ ସମୟ ଲାଗିବ, କେତେ ଦିନ ଲାଗିବ, କେଉଁ ପ୍ରକାରରେ ହେବ, ସେଇଟା ଆଉ କ'ଣ ମିଡ଼ିଆରେ କହିହେବ କି?
ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ଲଢ଼େଇ। ସେପଟେ ବିଜେଡି କହୁଛି ବିଜେପିର ଏହି ଆକ୍ରମଣର କିଛି ପ୍ରଭାବ ପଡ଼ିବନି। କଂଗ୍ରେସ କହୁଛି ବିଜେପି ବିଜେଡିର ଭିତିରି ବୁଝାମଣା ହୋଇଛି।
ଆଟାକିଂ ମୋଡ୍ ଆସିଲେ ଯେ ବିଜେଡ଼ିର ବହୁତ କିଛି ଅସୁବିଧା ହେଇଯିବ, ସେ ସମ୍ଭାବନା ଆଦୌ ନାହିଁ। ନିରନ୍ତର ଭାବରେ ଆମ କାର୍ଯ୍ୟକ୍ରମ ହେଉଛି ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ, ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଜନସାଧାରଣ ସମର୍ଥନ ଦେଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଆଜି ବି ଲୋକଙ୍କ ପାଖରେ ଯେଉଁଭଳି ଭାବରେ ଅଛି, ଅନ୍ୟ ନେତାମାନେ ଗ୍ରହଣୀୟ ଅବସ୍ଥାରେ ନାହାନ୍ତି।
ଏବେ ମଧ୍ୟ ଦୁଇ ଜଣ ଯାକ ଉପରେ ବାଗଯୁଦ୍ଧ ଚାଲିଛି, ଭିତରେ ସଲାସୁତୁରା ଅଛି, ତାଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହୁଛି। ଇଏ ଉପର ଠାଉଣିଆ ଲଢ଼େଇ।
ସେପଟେ ଆସନ୍ତାକାଲି ଆଲାହାବାଦରେ ବିଜେପି ଜାତୀୟ କାର୍ଯ୍ୟକାରିଣୀ ବସୁଛି। ରାଜ୍ୟରେ ବିଜେପିର ସଂଗଠନ ମଜବୁତ ନେଇ ପରାମର୍ଶ ଦେବେ କେନ୍ଦ୍ରୀୟ ବିଜେପି ନେତା। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ସକାଳୁ ସିଲ୍ ହେବ ପୁରୀ ସମଯାଜପୁର ରେଲୱେ ଓଭରବ୍ରିଜ୍। ବିକଳ୍ପ ଭାବରେ ପୁରୁଣା ଲେଭେଲ କ୍ରସିଂ ରାସ୍ତାରେ ଚଳାଚଳ କରିବ ଗାଡ଼ି। ସେପଟେ ଆଜି ଓଭରବ୍ରିଜ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି ପୂର୍ତ୍ତ ସଚିବ। ଆସନ୍ତା 30 ତାରିଖ ସୁଦ୍ଧା ଓଭରବ୍ରିଜ୍ କାମ ଶେଷ କରିବାକୁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦିଆଯାଇଛି।
ଭୁବନେଶ୍ୱର ପୁରୀ ରାସ୍ତାର ସମଯାଜପୁର ରେଲୱେ ଓଭରବ୍ରିଜ୍ରେ ପୂର୍ତ୍ତ ସଚିବ, ଏନ୍ଏଚ୍ଏଆଇର ଓଡ଼ିଶା ମୁଖ୍ୟ ଓ ରେଲୱେ ସିନିୟର ଡିଭିଜନାଲ ମ୍ୟାନେଜର ବ୍ରିଜ୍ର ଦବି ଯାଇଥିବା ପ୍ଲେଟ୍ ଏବଂ ଭାଙ୍ଗି ଯାଇଥିବା ସ୍ଥାନକୁ କରୁଛନ୍ତି ଯାଞ୍ଚ। ବ୍ରିଜ୍ଟି ବିପଦସଂକୁଳ ଅବସ୍ଥାରେ ଥିବାରୁ ବିକଳ୍ପ ରାସ୍ତା ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏହି ଟିମ୍। ଯାଞ୍ଚ ପରେ ତୁରନ୍ତ ଓଭରବ୍ରିଜ୍ ମରାମତି କରିବାକୁ ଏନ୍ଏଚ୍ଏଆଇକୁ ଦିଆଯାଇଛି ନିର୍ଦ୍ଦେଶ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଆସନ୍ତା 30 ତାରିଖ ସୁଦ୍ଧା କାମ ସାରିବାକୁ କୁହାଯାଇଛି।
ଗୋଟେ ସାଇଡ଼୍ରେ ଯେତେବେଳେ ଦବିଲା, ସୋ ଅଟୋମେଟିକ୍ ସେ ଷ୍ଟ୍ରକ୍ଚରାଲି ଫେଲ୍ କରିବାଟା ସ୍ୱାଭାବିକ ଏବଂ ସେଥିପାଇଁ ଫାଟଟା ହେଇଛି। ଆମେ ସେଇଟା ମଧ୍ୟ ଆଜି ଅବଜର୍ଭ କଲୁ। ତୁରନ୍ତ ଆମେ ସେଇ ରାସ୍ତାକୁ ଆଉ ଟିକେ ମରାମତି କରିବା ପାଇଁ ଏନ୍ଏଚ୍କୁ ତାଗିଦ କରିଛୁ। ପ୍ଲସ୍ ତାଙ୍କୁ ପୁରା ଭଲ ଭାବରେ ତାଗିଦ କରାହେଇଛି 30 ତାରିଖ ସୁଦ୍ଧା ସେମାନେ ଯେମିତିକା ସେ ବ୍ରିଜ୍ ରେଷ୍ଟୋରେସନ୍ କାମ ସାରିବେ, ସେ ରଥଯାତ୍ରାରେ ଆମର କିଛି ଡିଷ୍ଟର୍ବାନ୍ସ ହେବ ନାହିଁ।
ଆସନ୍ତାକାଲି ବିଶେଷଜ୍ଞ ଟିମ୍ ଓଭରବ୍ରିଜ୍କୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିବେ। ଏଥିପାଇଁ କାଲି ସକାଳ 6ଟାରୁ ଓଭରବ୍ରିଜ୍ ଉପରେ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ।
ଇଏ ହେଉଛି ସମଯାଜପୁର ରେଲୱେ ଓଭରବ୍ରିଜ୍ ରାସ୍ତା, ଯାହାକି ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ସିଲ୍ ହେଇଯିବ। ଆଉ ଇଏ ହେଉଛି ବ୍ରିଜ୍ ପାର୍ଶ୍ୱର ରାସ୍ତା, ଯାହାକି ବିକଳ୍ପ ରାସ୍ତା ହେବ।
ଓଭରବ୍ରିଜ୍ ପାର୍ଶ୍ୱରେ ଥିବା ଏହି ପୁରୁଣା ଲେଭେଲ କ୍ରସିଂ ରାସ୍ତାରେ ଚଳାଚଳ କରିବ ଯାନବାହନ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଏହି ଲେଭେଲ କ୍ରସିଂରେ ମରାମତି କରାଯାଉଛି। ତେବେ ଦେବସ୍ନାନ ପୂର୍ଣ୍ଣିମାରେ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି 19 ତାରିଖ ସନ୍ଧ୍ୟାରୁ 21 ତାରିଖ ପର୍ଯ୍ୟନ୍ତ ଓଭରବ୍ରିଜ୍ ଦେଇ ହାଲୁକା ଯାନ ଛଡ଼ାଯିବ। ଭିଡ଼ ବଢ଼ିବା ସମ୍ଭାବନା ଥିବାରୁ ଆଉ ଏକ ବିକଳ୍ପ ଲେଭେଲ କ୍ରସିଂ କରିବାକୁ ରେଳବାଇକୁ ପ୍ରସ୍ତାବ ଦିଆଯାଇଛି।
ରଥଯାତ୍ରା ପାଇଁ ଅଲ୍ଟରନେଟ୍ ରାସ୍ତା ମଧ୍ୟ ତିଆରି କରାଯାଉଛି, ଯେଉଁ ଆପଣ ବ୍ରିଜ୍ର ଦୁଇ ସାଇଡ଼୍ରେ ପ୍ୟାରାଲାଲ୍ ରୋଡ଼ କରାଯିବ। ଆଉ ରେଲୱେକୁ ମଧ୍ୟ ଗୋଟେ ରିକ୍ୱେଷ୍ଟ କରାଯିବ ଯେ ଯଦି ସେ ପରମିସନ୍ ଦେବେ, ଆମେ ଆଉ ଗୋଟେ ରେଲୱେ କ୍ରସିଂ ଓପନ୍ କରିବାକୁ ଆମେ ଡିସାଇଡ଼୍ କରିଛୁ।
No, I will apprise the matter to my higher authorities. Actually, it is difficult, but I will apprise this matter to our higher authorities. ठीक है, we will see, we will discuss with my chief engineer and all.
ଗତବର୍ଷ ନବକଳେବର ପୂର୍ବରୁ ସମଯାଜପୁର ରେଲୱେ ଓଭରବ୍ରିଜ୍ କାମ ସରିଥିଲା। ତେବେ ବର୍ଷେ ନ ପୂରୁଣୁ ଏହା ଦବିଯିବା ଘଟଣା କାମର ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ବିବାହ ପରେ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ସହିତ ଶେଷ ହୋଇଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରବଳ ଗରମ ସତ୍ତ୍ୱେ ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା।
ମର୍ତ୍ତ୍ୟରେ ଦେବ ଦମ୍ପତିଙ୍କ ବାହାଘର, ଦେବୀ ପାର୍ବତୀ ଓ ମହାଦେବ ଶିବଙ୍କ ବାହାଘର। ଏହାପରେ ଶୁକ୍ରବାର ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିଲା ଶୀତଳଷଷ୍ଠୀ ଯାତ୍ରାର ସବୁଠାରୁ ବଡ଼ ଆକର୍ଷଣ ଯୁଗଳ ଦର୍ଶନ ଶୋଭାଯାତ୍ରା। ନନ୍ଦପଡ଼ାର ବଙ୍ଗବରାଡ଼ା ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ଅନ୍ୟ ପଡ଼ାରୁ ବାହାରିଥିଲା ହର ପାର୍ବତୀଙ୍କ ଶୋଭାଯାତ୍ରା।
ଆଜ୍ଞା, ମୁଁ ବହୁତ ମେଢ଼ ଦେଖିଲି ରାତି ସାରା ବୁଲି ବୁଲି। ସକାଳୁ ଘଣ୍ଟେ ଟିକେ ରେଷ୍ଟ ନେଇକି ଏବେ ପୁଣି ଦେଖିବା ପାଇଁ ବାହାରିଛି ଆଜ୍ଞା, ବହୁତ ମଜା ଲାଗୁଛି।
ସକାଳୁ କିଛି ସମୟର ବିରତି, ଆଉ ତାପରେ ଇଏ ଆଜି ଦିନ ତମାମର ଚିତ୍ର। ଦେବ, ନର, କିନ୍ନରଙ୍କ ସମାଗମରେ ଉଛୁଳି ଉଠିଥିଲା ସମ୍ବଲପୁର ସହର। ପାରମ୍ପରିକ ଲୋକବାଦ୍ୟ ଓ ନୃତ୍ୟ ସାଙ୍ଗକୁ ବାଜା ବାଣ ରୋଷଣୀ ମଧ୍ୟରେ ଆଗେଇ ଚାଲିଥିଲା ପଟୁଆର। ବିଶ୍ୱାସ ରହିଛି, ହର ପାର୍ବତୀଙ୍କର ଏହି ବିରଳ ଯୁଗଳ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୁଏ। ସେଇଥିପାଇଁ ପ୍ରବଳ ଗରମ ସତ୍ତ୍ୱେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ନବଦମ୍ପତିଙ୍କର ବାହାଘର ଦେଖିଥିଲୁ। ଆଉ ଏଇ ଶୀତଳ ଷଷ୍ଠୀ ପର୍ବକୁ ସମସ୍ତେ ଆମେ ଟାକିକି ରହିଥାଉ। ବର୍ଷକରେ ଥରେ ଆସେ। ସମସ୍ତଙ୍କ ଘରେ ସବୁ କୁଣିଆ ମୈତ୍ର ସମସ୍ତେ ଆସନ୍ତି ଆଉ ବହୁତ ଖୁସି ଲାଗେ।
ମୁଦିପଡ଼ାର ଜାଗେଶ୍ୱର ବାବା, ଲୋକନାଥ ବାବା ଏବଂ ନନ୍ଦପଡ଼ାର ବାବା, ସବୁ ବାବାଙ୍କର ଏତେ ସୁନ୍ଦର ଏଠି ପ୍ରଦର୍ଶନ ହେଇଛି, ଲୋକାରଣ୍ୟ ହେଇଯାଇଛି ଆଜି ସମ୍ବଲପୁର।
ପାରମ୍ପରିକ ଓ ଆଧୁନିକ ନୃତ୍ୟ ସହ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 8000 କଳାକାର ସାମିଲ ହୋଇଥିଲେ ଯୁଗଳ ଦର୍ଶନ ଶୋଭାଯାତ୍ରାରେ। ନଗର ପରିକ୍ରମା ପରେ ସନ୍ଧ୍ୟାରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ମନ୍ଦିର ପ୍ରବେଶ କରିଛନ୍ତି ଦେବଦମ୍ପତି।
ସରିଲା ପ୍ରତୀକ୍ଷା, ପୁରିଲା ଆଶା। ଭକ୍ତମାନଙ୍କୁ ଯୁଗଳ ରୂପରେ ଦର୍ଶନ ଦେଲେ ଦେବ ଦମ୍ପତି। ଏବେ ପୁଣି ଅପେକ୍ଷା ରହିବ ବର୍ଷଟିଏ। ସମ୍ବଲପୁର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଆସନ୍ତାକାଲି ରିଲିଜ୍ ହେଉଛି ତରଙ୍ଗ ସିନେ ପ୍ରଡକ୍ସନ୍ସର ପଞ୍ଚମ ଅବଦାନ ଲଭ୍ ଷ୍ଟେସନ। ଫିଲ୍ମର ଲିଡ୍ରେ ଅଛନ୍ତି ବାବୁଶାନ ଓ ଅଲିନା। ଫିଲ୍ମର ଗୀତଗୁଡ଼ିକ ପପୁଲାର ହୋଇସାରିଥିବା ବେଳେ ରଜ ବଜାରକୁ ଆହୁରି ସରଗରମ କରିବ ଲଭ୍ ଷ୍ଟେସନ।
ତା ଫଳ ତତେ ମିଳିବରେ ପୁଅ।
ଯିଏ ଯାହା କର୍ମ କରେ ତା ଫଳ ସେ ଏଇ ଜନ୍ମରେ ଏଇଠି ପାଇଥାଏ।
ହେ ପ୍ରଭୁ, ଗୋଟେ ରିକ୍ୱେଷ୍ଟ, ମୋ ଲାଇଫରେ ଯଦି କୋଉ ଟୋକା ସହିତ ସେଟିଂ କର ତାହେଲେ ମତେ ଏମିତି ଟୋକାଟେ ମିଳୁ, ସେମିତି ଗୁଣ୍ଡାଟେ ନ ମିଳୁ।
ଲଭ୍, ଆକ୍ସନ ପୁଣି ଇମୋସନ।
କାଲି ମୋ ନଡ଼ିଆ କାଇଁ ଫଟେଇ?
କେତେବେଳେ ବାବୁଶାନ ଓ ଅଲିନାଙ୍କ ନୋକଝୋକ ତ ପୁଣି କେତେବେଳେ ରୋମାନ୍ସ।
କିଏ ଗାଡ଼ି କଲେ ମୁଁ ଯିବି।
ଏଇ ଏଇ, ଯିବନି ବୋଲି କହିଲା ପରା, ୟାକୁ ଜଲ୍ଦି କାଢ ଏଠୁ।
ଝିଅ କାହା ସାଙ୍ଗରେ ପଳେଇ ଯାଇଛି।
ଆଉ ପୁଣି କେତେବେଳେ ଭେଟରାନ ଆକ୍ଟର ମିହିର ଦାସଙ୍କ ଦମଦାର ଡାଇଲଗ ସାଙ୍ଗକୁ କମେଡି ଷ୍ଟାର ପପୁ ପମ୍ପମଙ୍କ କମେଡି। ଏସବୁର ପରଫେକ୍ଟ କମ୍ବିନେସନ ଦେଖିବାକୁ ମିଳିବ ତରଙ୍ଗ ସିନେ ପ୍ରଡକ୍ସନ୍ସର ପଞ୍ଚମ ଅବଦାନ ଲଭ୍ ଷ୍ଟେସନରେ। ଅଶୋକ ପତି ନିର୍ଦ୍ଦେଶିତ ଫିଲ୍ମ ଲଭ୍ ଷ୍ଟେସନର ମ୍ୟୁଜିକ୍ ବେଶ ପପୁଲାର ହେଇସାରିଛି। ଅଭିଜିତ ମଜୁମଦାରଙ୍କ ନିର୍ଦ୍ଦେଶିତ ଗୀତରେ ବାବୁଶାନ ଏବଂ ଏଲିନାଙ୍କ କଲରଫୁଲ କଷ୍ଟ୍ୟୁମରେ ଡାନ୍ସ ମୁଭ୍କୁ ଖୁବ୍ ପସନ୍ଦ କରୁଛନ୍ତି ସିନେପ୍ରେମୀ। ବିଶେଷ କରି ଟାଇଟଲ ଟ୍ରାକ୍ ସହିତ ବାବୁଶାନ, ପପୁ ପମ୍ପମ୍ ଗାଇଥିବା ଗୀତ ହୋଇପାରିଛି ବେଶ ଆଦୃତ।
ଗୋଟାଏ ମାରିବି ତୋ ନାକରୁ ରକ୍ତ ବାହାରିଯିବ।
ଆସନ୍ତାକାଲି ପରଦାକୁ ଆସୁଛି ଲଭ୍ ଷ୍ଟେସନ।
ଦିଟା ମାରିବି ପୁରା ବତିଶି ବାହାରିଯିବ।
ଆକ୍ସନ, ଇମୋସନ ସହିତ ଫ୍ୟାମିଲି ଡ୍ରାମାରେ ଭରପୁର ଲଭ୍ ଷ୍ଟେସନ ଏଥର ରଜରେ ଦର୍ଶକଙ୍କର ଭରପୁର ମନୋରଞ୍ଜନ କରିବ ବୋଲି ତରଙ୍ଗ ଟିମ୍ ଆଶାବାଦୀ।
ତିନିଟା ମାରିଲେ ତୋ ଛାତିରୁ କଲିଜା ଛିଣ୍ଡି।
ସେପଟେ ଅନୁଭବ ଏବଂ ଝିଲିକ ଷ୍ଟାରର ଅଗସ୍ତ୍ୟ ଓ ଅରିନ୍ଦମ ଓ ଶୀତଲ ଅଭିନୀତ ପ୍ରେମରେ ପ୍ରେମରେ ବି ରିଲିଜ ହେଉଛି ରଜ ବଜାରରେ। Bureau report, OTV. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଖୋଲୁଛି ଓସ୍କାର କେଳେଙ୍କାରୀ ଗୁମର। ଷ୍ଟେଜ ଶୋରେ ଜମାକାରୀଙ୍କୁ ପ୍ରଭାବିତ କରୁଥିଲେ ଓଲିଉଡ ଷ୍ଟାର। ବିଜେପି ଟାର୍ଗେଟରେ ଅନୁଭବ, ସିଦ୍ଧାନ୍ତ ଏବଂ ଆକାଶ। ପୁରୀ ଏନ୍ଏଚ୍ ଗୁଳିକାଣ୍ଡ ଘଟଣାରେ ଟ୍ୱିଷ୍ଟ। ମୃତ ମନୋରଞ୍ଜନଙ୍କ ପରିବାରଙ୍କ ଅଭିଯୋଗ ସୁଚିନ୍ତିତ ହତ୍ୟାକାଣ୍ଡ। ଆହତ ମହିଳା ଏବଂ ସ୍ୱାମୀଙ୍କୁ ଅଟକ ରଖି ପୋଲିସର ତନାଘନା। ବିଜେଡି ଆକାଉଣ୍ଟ ସସ୍ପେନ୍ସ। ଭୋଟ ଦିନ କିଭଳି ପ୍ରାର୍ଥୀଙ୍କ ପାଖକୁ ପଠାଗଲା ଟଙ୍କା ପ୍ରଶ୍ନ ଉଠାଇଲେ ବିରୋଧୀ। ନିରପେକ୍ଷ ତଦନ୍ତ ଦାବି। ବଦଳୁଛି କେନ୍ଦ୍ର ବିଜେପିର ଆଭିମୁଖ୍ୟ। ଏଣିକି ବିଜେଡି ସହିତ ସିଧାସଳଖ ଟକ୍କର ପାଇଁ ରଣନୀତି। ମିଶନ ଓଡ଼ିଶା ସଫଳ ପାଇଁ ପ୍ରୟାସ। ବିଜେଡି କହିଲା ପଡ଼ିବ ନାହିଁ ପ୍ରଭାବ। ମରାମତି ପାଇଁ କାଲିଠାରୁ ବନ୍ଦ ରହିବ ସମଯାଜପୁର ରେଲୱେ ଓଭରବ୍ରିଜ। ପୁରୁଣା ଲେଭେଲ କ୍ରସିଂ ରାସ୍ତାରେ ଚଳାଚଳ କରିବ ଗାଡ଼ି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ପୂର୍ତ୍ତ ସଚିବ। ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହିତ ସରିଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରବଳ ଗରମ ସତ୍ତ୍ୱେ ହର ପାର୍ବତୀଙ୍କ ଯୁଗଳ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଏବଂ ରଜ ବଜାରରେ ଆସନ୍ତାକାଲି ରିଲିଜ ହେଉଛି ତରଙ୍ଗ ସିନେ ପ୍ରଡକ୍ସନ୍ସର ନୂଆ ଫିଲ୍ମ ଲଭ୍ ଷ୍ଟେସନ। ଲିଡ୍ରେ ଅଲିନା ବାବୁଶାନ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।